ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଚିନି ଆରିସା। ପ୍ରଥମ କରି ମୁଁ ଆଜି ଚିନି ଆରିସା କରିଛି। ଆରିସା କରିବା ପାଇଁ ମୁଁ କିଛି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଏବେ ଆମେ ବତୁରେଇ ନେଇଛେ। କିଛି ସମୟ ବତୁରିବା ପାଇଁ ଛାଡ଼ିଦେବା। ଚାଉଳ ବତୁରି ଯାଇଥିଲା, ଏବେ ଦେଖନ୍ତୁ ମୁଁ ଛାଣି ନେଇଛି, ପାଣି ନିଗିଡ଼ି ଯାଇଛି। ଏବେ ଆମେ ଏକୁ ଚୁନା ଚୁରି ନେବା। ଏବେ ମୁଁ କପ୍କୁ ଢାଳି ନେଇଛି। ଏବେ ଚାଲନ୍ତୁ ଚୁନା ଚୁରି ନେବା। ଦେଖନ୍ତୁ, ମୁଁ ଏବେ ଚୁନା ଚୁରି ନେଇଛି। ଏକୁ ଏବେ ଆମେ ଚଲେଇ ନେବା ଚଲାରେ। ଏବେ ଆମେ ଚଲେଇ ନେବା ଚୁନାକୁ, କାରଣ ଚଲେଇ ନେବା ଟିକେ ଟିକେ ଖେଦଡ଼ ରହିଯାଇଥାଏ। ଦେଖନ୍ତୁ, ଏବେ ମୁଁ ଚୁନା ଚୁରି ନେଇଛି, ଏବେ ବି ଚଲେଇ ନେଇଛି। ତ ଚାଲନ୍ତୁ ଏବେ ଆମେ ଆରିସା ତିଆରି କରିବା। ଆରିସା କରିବା ପାଇଁ ମୁଁ ଏଠି ଚିନି ନେଇଛି, ଏଠି ରାଶି ନେଇଛି। ରାଶିକି ମୁଁ ଭଲ ଭାବେ ଧୋଇ ନେଇଛି, ଦେଖନ୍ତୁ ଶୁଖେଇଥିଲି। ଏଠି ରାଶି ନେଇଛି, ଏଠି ପାଣି ନେଇଛି। ଏବେ ଚାଲନ୍ତୁ ଆରିସା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ନେଇଛି। କଡ଼େଇ ବି ଏବେ ଗରମ ହେଲାଣି ଆମର। ଏବେ ଆମେ କିଛି ପାଣି ନେବା, ଚୁନାକୁ ଜନ୍ତି ନେବା। ଏବେ ଆମେ ପାଣି ଫୁଟିଲା ପରେ ଆମେ ଯାଇକି ଚିନିକି ଆଡ଼୍ କରିବା। ଏବେ ପାଣି ଫୁଟିଲାଣି, ଏବେ ଆମେ ଚିନିକି ଆଡ଼୍ କରିବା। ଗୁଡ଼ ଆରିସା କଲେ ଗୁଡ଼ରେ ହୋଇଥାଏ, ଆଉ ଚିନି ଆରିସା କଲେ ଚିନିରେ ହୋଇଥାଏ। ତ କେତେ ବହୁତ ଭଲ ଲାଗେ ଆପଣମାନଙ୍କୁ ଚିନି ଆରିସା ନା ଗୁଡ଼ ଆରିସା, ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ମୋତେ ତ ଚିନି ଆରିସା ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଚିନି ଆରିସା ନା ଗୁଡ଼ ଆରିସା ଭଲ ଲାଗେ, ଆପଣ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣେଇବେ। ଏବେ ଆମେ ଦେଖିବା ପାଗ ହେଲାଣି ନା ନାହିଁ। ହେଇନି ପାଗ, ମାନେ ଆଉ ଟିକେ ନାକୁ ଟାଣ ପାଗ ଆମେ ଯେହେତୁ କରିବା ଆରିସାଟା, ତ ଆଉ ଟିକେ ନାକୁ ଚିନିଟା ପାଗ ହେବା ଦରକାର। ଏବେ ଆମେ ଚୁନାକୁ ଆଡ଼୍ କରିବା, ଅଳ୍ପ ଅଳ୍ପ କରି ଚୁନା ଆଡ଼୍ କରିବା। କାରଣ ମେଣ୍ଡା ହେଇଯାଇପାରେ, ତ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଦେଖନ୍ତୁ, ଏବେ ଆରିସା ପାଇଁ ମୁଁ ଚୁନା ଜନ୍ତି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଲା ପରେ ଆମେ ଆରିସା ଛାଣିବା। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଏବେ ଆମେ ରାଶି ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଥାଳିକି କାଢ଼ି ନେଇଛି। ଏବେ ଆମେ ତାକୁ ଗୋଲ ଗୋଲ କରି ଗୁଳା କରି ନେବା। ପ୍ରଥମେ ଆମେ ଗୁଳା କରିନେବା, ତାପରେ ଛାଣିବା।
ଏଇଭଳି ସାଇଜ୍ର ଆରିସା ମୁଁ କରିଛି। ଟିକେ ମୋଟା ରଖିକି କରିବେ, କାରଣ ପତଳା ହେଲେ ଫିଟିଯିବ ସବୁ। ଦେଖନ୍ତୁ, ମୁଁ ଏବେ ସବୁ ଆରିସା ଗଢ଼ି ନେଇଛି। ଏବେ ଚାଲନ୍ତୁ ତେଲ କଡ଼େଇ ବସେଇ ଆମେ ଛାଣି ନେବା। ମୁଁ ଏଠି ଗୋଟେ ଛୋଟ କଡ଼େଇଟେ ନେଇଛି। କଡ଼େଇରେ କିଛି ଅଳ୍ପ କିଛି ତେଲ ନେଇଛି। ତେଲ ଏବେ ଗରମ ହେବାକୁ ଲାଗିଲାଣି। ଏବେ ଆମେ ଆରିସାକୁ ଛାଣି ନେବା। ପ୍ରଥମ ଥର ପାଇଁ ମୁଁ ଆଜି ଚିନି ଆରିସା ଛାଣୁଛି। ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଲାଲ ପଡ଼ି ଆସିଲାଣି, ଗୋଟେ ପଟ ହେଇଗଲାଣି, ଏଠି ଲେଉଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଲାଲ ପଡ଼ିଲାଣି। ଏବେ ଆମେ ଆରିସାକୁ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଆରିସା ହେଇଛି। ଏବେ ଆରିସାକୁ ଆମେ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଲାଲ ପଡ଼ିଛି। ସାଇଜ୍ ସାଇଜ୍ କରି ଥୋଇ ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।